ହାଇ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। କର୍ଣ୍ଣାଟକରେ ଝୁଲା ବିଧାନସଭା, ବୁଥ ବାହୁଡ଼ା ମତ, କଂଗ୍ରେସକୁ ମିଳିପାରେ ସର୍ବାଧିକ ଆସନ। 2 ନମ୍ବରରେ ଶାସକ ବିଜେପି, କିଙ୍ଗ ମେକର ହୋଇପାରେ ଜେଡିଏସ୍। ଦେଖନ୍ତୁ କିଏ କ'ଣ ଆମର ଆକଳନ କରିଛନ୍ତି। ଟାଇମ୍ସ ନାଉ କରୁଛି କଂଗ୍ରେସ 113, ବିଜେପି 85, ଜେଡିଏସ୍ 23, ଅନ୍ୟାନ୍ୟ 3। ଇଣ୍ଡିଆ ଟୁଡେ କରିଛି 131 କଂଗ୍ରେସ, ବିଜେପି 71, ଜେଡିଏସ୍ 22, ଅନ୍ୟାନ୍ୟ 0। ରିପବ୍ଲିକ୍ ଟିଭି କରିଛି 101, ବିଜେପି 92, ଜେଡିଏସ୍ 28, ଅନ୍ୟାନ୍ୟ 03। ଜନ କି ବାତ କରିଛି କଂଗ୍ରେସ 98, ବିଜେପି 106, ଜେଡିଏସ୍ 19, ଅନ୍ୟାନ୍ୟ 01। ଏବିପି ସି ଭୋଟର କରିଛି 106 କଂଗ୍ରେସ, ବିଜେପି 89, ଜେଡିଏସ୍ 25, ଅନ୍ୟାନ୍ୟ 04। ନ୍ୟୁଜ୍ ନେସନ୍ କରିଛି କଂଗ୍ରେସ 86, ବିଜେପି 114, ଜେଡିଏସ୍ 21, ଅନ୍ୟାନ୍ୟ 03। ଜି ନ୍ୟୁଜ୍ କରିଛି 108 କଂଗ୍ରେସ, ବିଜେପି 86, ଜେଡିଏସ୍ 28, ଅନ୍ୟାନ୍ୟ 02। ଟିଭି 9 କରିଛି 104 କଂଗ୍ରେସ, 93 ବିଜେପି, 24 ଜେଡିଏସ୍, 03 ଅନ୍ୟାନ୍ୟ। ଇଣ୍ଡିଆ ଟିଭି କରିଛି 115 କଂଗ୍ରେସ, 85 ବିଜେପି, 22 ଜେଡିଏସ୍, ଅନ୍ୟାନ୍ୟ 02। ଟୁଡେ ଚ୍ୟାନେଲ୍ କରିଛି 120 କଂଗ୍ରେସ, 92 ବିଜେପି, ଜେଡିଏସ୍ 12, ଅନ୍ୟାନ୍ୟ 0। Poll of polls 109 Congress, BJP 91, JDS 22, ଅନ୍ୟାନ୍ୟ 02। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ 78.7% ମତଦାନ, ଇଭିଏମ୍ରେ ବନ୍ଦ 9 ପ୍ରାର୍ଥୀଙ୍କ ଭାଗ୍ୟ। ବିଭିନ୍ନ ସ୍ଥାନରେ ହିଂସା ଦେଖାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ମତଦାନ ଶେଷ ହୋଇଛି। ଗଣତନ୍ତ୍ର ଏହି ମହାପର୍ବରେ ସାମିଲ ହେବାକୁ 43 ଡିଗ୍ରୀର ପ୍ରଚଣ୍ଡ ଖରା ଝାରସୁଗୁଡ଼ାବାସୀଙ୍କ ପାଇଁ ବାଧକ ସାଜିନି। ସନ୍ଧ୍ୟା ସୁଦ୍ଧା ଇଭିଏମ୍ରେ କଏଦ ହୋଇସାରିଛି ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଝାରସୁଗୁଡ଼ା ନିର୍ବାଚନ ଅନ୍ତର୍ଗତ ମୋଟ 253ଟି ବୁଥରେ 78.7% ମତଦାନ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଇଛି ସୂଚନା। ନେକ୍ସଟ, ପୁଣି ସୀମା ବିବାଦରେ ଫସିଲା ଶବ, 5 ଘଣ୍ଟା ପରେ ଉଠାଇଲା ଜିଆରପି। ବାରଙ୍ଗ ଥାନା ଓ କଟକ ଜିଆରପି ମଧ୍ୟରେ ସୀମା ଚିହ୍ନକୁ ନେଇ ଏକ ମୃତଦେହ 5 ଘଣ୍ଟା କାଳ ପଡ଼ି ରହିଲା। ଏତେ ସମୟ ଧରି ମୃତଦେହ ପଡ଼ି ରହିବାରୁ ଦାଢ଼ପଣା ବଜାର ଉତ୍ତେଜନା ଦେଖାଯାଇଥିଲା। ଲୋକଙ୍କ ଭାବାବେଗକୁ ଦେଖି ବାରଙ୍ଗ ଥାନା ପୋଲିସ ଶବ ଉଠାଇବାକୁ ସମ୍ମତି ଜଣାଇ ପଞ୍ଚନାମା କରିଥିଲା। ପରବର୍ତ୍ତୀ, ସାବଧାନ, ଲୁଚା ଛପାରେ କଥା ଶୁଣୁଛି ହ୍ୱାଟ୍ସଆପ୍। ସବୁଠୁ ସୁରକ୍ଷିତ ବା ନିରାପଦ ବୋଲି ଭାବି ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ବାବୁମାନଙ୍କ ପର୍ଯ୍ୟନ୍ତ ସମସ୍ତେ ହ୍ୱାଟ୍ସଆପ୍ କଲ୍ରେ କଥାବାର୍ତ୍ତା ହେଉଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନଙ୍କ ସେହି ଆଲୋଚନା ଓ କଥାବାର୍ତ୍ତାକୁ ହ୍ୱାଟ୍ସଆପ୍ ଲୁଚିଛପି ଶୁଣୁଛି। ବିଶ୍ୱର ବହୁଳ ପ୍ରଚଳିତ ମୋବାଇଲ ଆପ୍ ହ୍ୱାଟ୍ସଆପ୍ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଲୁଚାଛପାରେ ଏହା ଫୋନ୍ର ମାଇକ୍ରୋଫୋନ୍କୁ ବ୍ୟବହାର କରି ଲୋକଙ୍କ କଥା ଶୁଣୁଛି। ଟ୍ୱିଟରର ଦୁଇ ଇଞ୍ଜିନିୟର ଏଭଳି ଅଭିଯୋଗ କରିବା ପରେ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ବି ଚିନ୍ତା ପ୍ରକଟ କରିଛନ୍ତି। ହ୍ୱାଟ୍ସଆପ୍କୁ ବିଶ୍ୱାସ କରିହେବନି ବୋଲି ସେ କହିଛନ୍ତି। ହ୍ୱାଟ୍ସଆପ୍ର ବିକଳ୍ପ ଭାବେ ସିଗ୍ନାଲ ଆପ୍ ଆଣିବା ଉପରେ ମସ୍କ କାମ କରୁଛନ୍ତି। ତେବେ ମସ୍କ ଅଭିଯୋଗକୁ ହ୍ୱାଟ୍ସଆପ୍ ପକ୍ଷରୁ ଖଣ୍ଡନ କରାଯାଇଛି। ଫହଦ ଦାବିର ନାମକ ଟ୍ୱିଟରର ଜଣେ ଇଞ୍ଜିନିୟର ନିଜର ଫୋନ୍ର ସ୍କ୍ରିନସଟ୍କୁ ସେୟାର କରି ଜଣାଇଛନ୍ତି ଯେ ସେ ଶୋଇଥିବା ବେଳେ ତାଙ୍କର ଫୋନ୍ର ମାଇକ୍ରୋଫୋନ୍ ବ୍ୟବହାର କରି ହ୍ୱାଟ୍ସଆପ୍ ତାଙ୍କର କଥାକୁ ରେକର୍ଡ଼ିଂ କରିଛି। ପରବର୍ତ୍ତୀ ପ୍ରଶ୍ନ, ସିଲେରୁ କୂଳରେ ଆରମ୍ଭ ହେଲା ପୁଷ୍ପା 2 ସୁଟିଂ, ସେଟ୍ରେ ପହଞ୍ଚିଲେ ଅଭିନେତା ଫହଦ ଫାସିଲ। ମାଲକାନଗିରି ଜିଲ୍ଲା ସିଲେରୁ ନଦୀ କୂଳରେ ଆରମ୍ଭ ହୋଇଛି ପୁଷ୍ପା 2ର ରିଲିଜ୍ ଚଳଚ୍ଚିତ୍ର ସୁଟିଂ। ପ୍ରଥମ ଦିନ ଚଳଚ୍ଚିତ୍ରର ଗୋଟିଏ ଫାଇଟ୍ ଦୃଶ୍ୟ ସୃଷ୍ଟି ହୋଇଛି। କାଠ ଚୋରା ଚାଲାଣ ସମୟରେ ପୋଲିସ ଏବଂ କାଠ ମାଫିଆଙ୍କ ମଧ୍ୟରେ ସଂଘର୍ଷକୁ କ୍ୟାମେରାରେ କଏଦ କରାଯାଇଛି। ସେହିପରି ମାଲାୟାଲମ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା ଅଭିନେତା ଫହଦ ଫାସିଲ ମଧ୍ୟ ଆଜି ସେଟ୍ରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ବଳରେ ଫହଦ କିଛି ଦୃଶ୍ୟରେ ଅଭିନୟ କରିଥିଲେ। ବାଂଲାଦେଶ ମିଆଁମାର ଉପକୂଳରେ ମାଡ଼ ହେବ ବାତ୍ୟା। 14 ତାରିଖ ପୂର୍ବାହ୍ନରେ ସ୍ଥଳଭାଗ ଛୁଇଁବ। ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ା ତତଲା ସବୁଠାରୁ।
ଏବେ ମୁଣ୍ଡ ପୂରାଇଲେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଲାଇନ୍ କଟିବା ପ୍ରସଙ୍ଗ, 7ଟି କମିଟି କରୁଛି ତଦନ୍ତ, ଚୁପ୍ ବସିଛି ଉଚ୍ଚଶିକ୍ଷା ବିଭାଗ। ମାତିଛନ୍ତି ସାଇବର ଲୁଟେରା, ଫିକ୍ସ ଡିପୋଜିଟ୍ ଭାଙ୍ଗି ନେଇଗଲେ 8 ଲକ୍ଷ। ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖିଥିଲେ, କିନ୍ତୁ ଗ୍ରାହକ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ ଭାଙ୍ଗି 8 ଲକ୍ଷ ଟଙ୍କା ଉଠିଗଲା। ଏଭଳି ସାଇବର ଠକେଇର ଶିକାର ହୋଇଛନ୍ତି ବରିଷ୍ଠ ନାଗରିକ ପ୍ରହ୍ଲାଦ ଦାସ। ଗରଦପୁର ବ୍ଲକ ଗୋପେଇସ୍ଥିତ ନୂଆ ଶାସନ ଗ୍ରାମର ଶ୍ରୀ ଦାସ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଅବସରପ୍ରାପ୍ତ କର୍ମଚାରୀ। ଗରଦପୁର ମାହାଳସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା ତାଙ୍କ ଆକାଉଣ୍ଟରୁ ଫିକ୍ସ ଡିପୋଜିଟ୍ ଭାଙ୍ଗି କେହି 8 ଲକ୍ଷ ଟଙ୍କା ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ସେ ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜରଙ୍କଠୁ ଆରବିଆଇ ଆଞ୍ଚଳିକ ପ୍ରବନ୍ଧକ, ପାଟକୁରା ଥାନା, ସାଇବର ଥାନା, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଲିଖିତ ଜଣାଇ ସାରିଲେଣି। ନ୍ୟାୟ ପାଇଁ ଦୌଡ଼ୁଛନ୍ତି ବରିଷ୍ଠ ନାଗରିକ। ପାକ୍ ପ୍ରଧାନମନ୍ତ୍ରୀଙ୍କ ଘରେ ଆକ୍ରମଣ। ଇମ୍ରାନ ସମସ୍ୟା ବଢ଼ିଲା, ତୋଷାଖାନା ମାମଲାରେ ଚାର୍ଜ ଫ୍ରେମ୍ କଲେ କୋର୍ଟ। ଇମ୍ରାନଙ୍କ ଗିରଫ ନେଇ ମିଳିତ ବିବୃତି ଜାରି କଲେ ଆମେରିକା, ବ୍ରିଟେନ। ପାକିସ୍ତାନର ଅଜବ ଦାବି, ହିଂସା ପାଇଁ ଆରଏସ୍ଏସ୍, ବିଜେପି ଲୋକ ପଠାଉଛି। ଏଣିକି କମିଶନରେଟ୍ ମୁଖ୍ୟାଳୟରୁ ଅପରାଧୀଙ୍କ ଉପରେ ନଜର। ଏଣିକି କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ଅପରାଧୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ police commissioner Umashankar Das, DCP Pinak Mishra ଓ ଡିସିପି ପ୍ରତୀକ ସିଂ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଥାନା ଦ୍ୱୈତ ନଗରୀ ଯେକୌଣସି ଥାନା ଅଞ୍ଚଳରେ ଘଟୁଥିବା ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ତିନି ରଥର 25 ଚକ ଶେଷ। ରଥଖଳା ରଥ ନିର୍ମାଣ କାର୍ଯ୍ୟ ଆଜି 17 ଦିନରେ ପହଞ୍ଚିଛି। 17 ଦିନ ଶେଷ ସୁଦ୍ଧା ତିନି ରଥର 25ଟି ଚକ ନିର୍ମାଣ ଶେଷ ହୋଇଛି। ଟ୍ୱିଟରରେ ଶୀଘ୍ର ଭିଡ଼ିଓ କଲିଂ ସୁବିଧା। ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ଏଲନ୍ ମସ୍କ ଅଧୀନରେ ପରିଚାଳିତ ହେଉଥିବା ସୋସିଆଲ ମିଡିଆ ଟ୍ୱିଟରରେ ଖୁବ୍ ଶୀଘ୍ର ଭଏସ୍ ଓ ଭିଡ଼ିଓ କଲ୍ କରିବାର ସୁବିଧା ମିଳିବ। ମସ୍କ ନିଜେ ଏହି ସୂଚନା ଦେଇଛନ୍ତି। ଟ୍ୱିଟରକୁ 4400 କୋଟି ଡଲାର କିଣିବା ପରଠାରୁ ସେଥିରେ ନିୟମିତ ପରିବର୍ତ୍ତନ କରୁଥିବା ମସ୍କ ଏଥର ବ୍ୟବହାରକାରୀଙ୍କୁ କଲିଂ ସୁବିଧା ଉପରେ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ହ୍ୱାଟ୍ସଆପରେ କଲ୍ କରୁଥିବା ଭଳି ଟ୍ୱିଟର ଆପରେ ଭଏସ୍ ଓ ଭିଡ଼ିଓ କଲ୍ କରିପାରିବେ। ବ୍ୟବହାରକାରୀମାନେ ନିଜ ହ୍ୟାଣ୍ଡେଲରେ ସେହି ସୁବିଧା ପାଇପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ଟ୍ୱିଟର ବ୍ୟବହାରକାରୀମାନେ ନିଜ ନମ୍ବର କାହାକୁ ନ ଦେଇ ବିଶ୍ୱର ଯେକୌଣସି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହୋଇପାରିବେ। ତେବେ ସେହି କଲ୍ ଏନକ୍ରିପ୍ଟେଡ୍ ହେବ ନା ନାହିଁ ତାହା ମସ୍କ ସ୍ପଷ୍ଟ କରିନାହାନ୍ତି। ଆସନ୍ତାକାଲିଠୁ ଟ୍ୱିଟରରେ ଏନକ୍ରିପସନ୍ ମେସେଜିଂ ସୁବିଧା ଉପଲବ୍ଧ ହେବ। ଅର୍ଥାତ୍ ଦୁଇ ଜଣ ଲୋକଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହେବ, ତୃତୀୟ ପକ୍ଷ କେହି ସେହି ବିଷୟରେ ଜାଣିପାରିବେ ନାହିଁ। ମସ୍କ କହିଛନ୍ତି ଯେ ମୋ ମୁଣ୍ଡରେ କେହି ବନ୍ଧୁକ ଲଗାଇ ଧମକ ଦେଲେ ବି ମୁଁ ଆପଣମାନଙ୍କ ଡିଏମ୍ ଦେଖିପାରିବି ନାହିଁ। ବାର୍ତ୍ତାଳାପ ହୋଇଥିବା ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କେହି ତାହାକୁ ଦେଖିପାରିବେ ନାହିଁ। ଟ୍ୱିଟର ଆପ୍ର ସଦ୍ୟତମ ଭର୍ସନରେ ବ୍ୟବହାରକାରୀମାନେ ଯେକୌଣସି ପୋଷ୍ଟର ଥ୍ରେଡ଼ରୁ ସିଧାସଳଖ ଡାଇରେକ୍ଟ ମେସେଜ ଡିଏମ୍ ପଠାଇ ପାରିବେ। ମାଇକ୍ରୋସଫ୍ଟ ଦରମା ବଢ଼ାଇବନି। ବିଲ୍ ଗେଟ୍ସ ପ୍ରତିଷ୍ଠାତା କରିଥିବା ଏବଂ ଭାରତୀୟ ବଂଶୋଦ୍ଭବ ସତ୍ୟ ନାଡେଲାଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ଚଳିତ ବର୍ଷ ଏହାର ସ୍ଥାୟୀ କର୍ମଚାରୀମାନଙ୍କ ଦରମା ବଢ଼ାଇବ ନାହିଁ। ପାକିସ୍ତାନର ଅଟା କେଜି 160 ଟଙ୍କା, ଚାଉଳ 114 ଥିଲା 2022ରେ, 2023ରେ 350। ଅଟା ରହିଛି 160, ଚିନି ରହିଛି 120, ଆଳୁ 80, ଦୁଗ୍ଧ 180, ପେଟ୍ରୋଲ 282, ଡିଜେଲ 293, LPG 3445। Artificial intelligence ମାଇକ୍ରୋସଫ୍ଟର ମୁକାବିଲା କରିବା ଲାଗି ଗୁଗଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଉପରେ ଅଧିକ ଧ୍ୟାନ ଦେବା ଆରମ୍ଭ କରିଛି। କମ୍ପାନୀ ଏହାର ବିଭିନ୍ନ ଉତ୍ପାଦ ଯଥା Gmail, Google search, Google photo, Google map, Google sheet, Google workspace ଆଦିରେ ଏଆଇର ବ୍ୟବହାର ଆରମ୍ଭ କରିଛି। ଏ ସମ୍ପର୍କରେ କମ୍ପାନୀର ସିଇଓ ସୁନ୍ଦର ପିଚାଇ ସୂଚନା ଦେଇ କହିଛନ୍ତି, କମ୍ପାନୀ ଏହାର ସମସ୍ତ ପ୍ରମୁଖ ଉତ୍ପାଦରେ ଜେନେରେଟିଭ୍ ଏଆଇ ବ୍ୟବହାର କରିବ ବୋଲି ସେ କହିଛନ୍ତି।
ଗୁଗୁଲ ଏହାର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନରେ ମଧ୍ୟ ଏଆଇକୁ ବ୍ୟବହାର କରିଛି। ଗୁଗୁଲ ପକ୍ଷରୁ ଡେଭଲପର ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ବିଶ୍ୱକପ୍ରେ ଭାରତର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ। ଅହମ୍ମଦାବାଦରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା। ଅକ୍ଟୋବର 15ରେ ଭାରତ ପାକିସ୍ତାନ। ଆଜି ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ। 25 ବର୍ଷ ତଳେ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପୋଖରାନ ପରମାଣୁ ପରୀକ୍ଷଣକୁ ସ୍ମରଣୀୟ କରିବା ପାଇଁ ଏହି ଦିବସର ପ୍ରତିଷ୍ଠା କରିଥିଲେ ଏବଂ 1999 ମେ 11 ତାରିଖରେ ପ୍ରଥମ କରି ତାହା ପାଳିତ ହୋଇଥିଲା। ଉଲ୍ଲେଖଯୋଗ୍ୟ, ତାର ଠିକ୍ ବର୍ଷକ ତଳେ 1998 ମେ 11 ତାରିଖରେ ରାଜସ୍ଥାନର ପୋଖରାନଠାରେ ଭାରତୀୟ ସ୍ଥଳସେନା ପକ୍ଷରୁ 5ଟି ପରମାଣୁ ପରୀକ୍ଷଣ କରାଯାଇଥିଲା ଏବଂ ତାହାର ଆଉ 2 ଦିନ ପରେ ଆଉ 2ଟି ପରମାଣୁ ଗଣନା ଫ୍ୟୁଜନର ସଫଳ ପରୀକ୍ଷଣ କରାଇ ଭାରତ ନିଜକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ପରମାଣୁ ରାଷ୍ଟ୍ର ଭାବେ ଘୋଷଣା କରିଥିଲା। ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ମେଷ, ପରିବାର ଲୋକଙ୍କ ପରାମର୍ଶ ଆପଣଙ୍କ ଲାଗି ମହତ୍ତ୍ୱପୂର୍ଣ୍ଣ ରହିବ। ସୁଖ ସୁବିଧା ବୃଦ୍ଧି ହେବ। ଅଫିସର ଗୁରୁତ୍ୱପୂର୍ଣ୍ଣ ବିଷୟରେ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହ ଆଲୋଚନା କରିବେ। ବୃଷ ରାଶି, ବକେୟା ଧନ ପାଇବେ। ସାମାଜିକ କାର୍ଯ୍ୟରେ ସହଯୋଗ ଦେବା ପାଇଁ ଚିନ୍ତା କରିବେ। ବ୍ୟବସାୟରେ ଯୋଜନାବଦ୍ଧ କାମ କଲେ ଲାଭ ପାଇବେ। ଜରୁରୀ କାମରେ ଯାତ୍ରା ସୁଖଦ ରହିବ। ମିଥୁନ, ନିଜର ବୁଦ୍ଧିମତ୍ତାରେ ସବୁ କାମ ସମ୍ଭାଳିବେ। ଦରକାରୀ ଲୋକଙ୍କୁ ସାହାଯ୍ୟ କଲେ ଲାଭ ହେବ। ଚାକିରିକାରୀଙ୍କୁ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। କର୍କଟ, ବାପା ମାଆଙ୍କ ସାହାଯ୍ୟରେ ଆପଣଙ୍କ ବିଶେଷ କାମ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହେବ। ସୁସମ୍ବାଦ ପାଇବେ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ସିଂହ ରାଶି, ଅଫିସରେ ସହକର୍ମୀ ଆପଣଙ୍କ ବିଚାରରେ ପ୍ରଭାବିତ ହେବେ। ସବୁ ଅଶାନ୍ତିର ସମାଧାନ ବାହାରିବ। କୌଣସି ବରିଷ୍ଠଙ୍କ ସହ କଥାବାର୍ତ୍ତା ବେଳେ ସାବଧାନ ଅବଲମ୍ବନ କରିବେ। କନ୍ୟା ରାଶି, ଆପଣଙ୍କ ବେଶଭୂଷାର ପ୍ରଶଂସା ହେବ। କୌଣସି ସମସ୍ୟାର ସମାଧାନ ବାହାରିବ। ସମାଜରେ ଆପଣଙ୍କ କାମର ଚର୍ଚ୍ଚା ହେବ। ଛାତ୍ର ନିଜ ସାଥିରେ ସହଯୋଗ ପାଇବେ। ତୁଳା ରାଶି, ରୋଜଗାର ପାଇଁ ନୂଆ ଅବସର ପାଇବେ। ବିନା କାରଣରେ କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ନୂଆ କାମ ଶିଖିବାର ମୌକା ପାଇବେ। ଯାନ କିଣିବାର ଯୋଗ ଅଛି। ବିଛା ରାଶି, ନିଜର ଭବିଷ୍ୟତ ସମ୍ବନ୍ଧରେ ଚିନ୍ତା କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଘରକୁ ଅଚାନକ କୌଣସି ବନ୍ଧୁ ଆସିବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ବହୁତ ଭଲ। ଧନୁରାଶି, ବାକି ଥିବା କାମ ପୂରା ହେବାର ସମ୍ଭାବନା। ଅବିବାହିତଙ୍କର ବିବାହ ଲାଗି ଚର୍ଚ୍ଚା ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତରଫରୁ ମାର୍ଗଦର୍ଶନ ମିଳିବ। ମକର ରାଶି, ଆପଣଙ୍କର ରଚନାତ୍ମକ ପ୍ରତିଭା ଲୋକଙ୍କ ସମ୍ମୁଖକୁ ଆସିବ। ପାଖ ଲୋକଙ୍କଠାରୁ ସୁସମ୍ବାଦ ପାଇବେ। ଧନ ବୃଦ୍ଧି ହେବ। ଧର୍ମ କାର୍ଯ୍ୟ କରିବା ଲାଗି ଯୋଜନା ତିଆରି କରିବେ। କୁମ୍ଭ ରାଶି, ବାଲ୍ୟବନ୍ଧୁ ସହ ଦେଖାହେବ। ବଡ଼ ଫଇସଲା ଜୀବନସାଥୀଙ୍କ ସହଯୋଗରେ ନେବେ। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମ ପୂରଣ ହେବ। ଖର୍ଚ୍ଚ କମ୍ କରିବା ଚେଷ୍ଟା କରନ୍ତୁ। ମୀନ ରାଶି, ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଯୋଜନା କରିବେ। ପରିବାର ସହ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। କୌଣସି ବିଶେଷ ବିଷୟରେ ବିଶିଷ୍ଟ ବ୍ୟକ୍ତିଙ୍କର ପରାମର୍ଶ ପାଇବେ। ସାଙ୍ଗମାନେ, ଏଇ ଥିଲା କେତେ ଗୋଟିଏ ମୁଖ୍ୟ ଖବର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।